ଆଜି ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆଁ। ଏଥିପାଇଁ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି ରାଉରକେଲାର ବିଭିନ୍ନ ବିଦ୍ୟାଳୟ। ସକାଳୁଆ ସ୍କୁଲ ଆରମ୍ଭ ସହିତ ସ୍ବତନ୍ତ୍ର ଉତ୍ସବ ପାଇଁ ସ୍କୁଲ ତରଫରୁ ହୋଇଛି ସ୍ବତନ୍ତ୍ର ବ୍ୟବସ୍ଥା। ଗେଟ୍ ସମ୍ମୁଖରେ ପିଲାଙ୍କୁ ଶଙ୍ଖ ବଜାଇ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଉଛି। ଏନେଇ ଛାତ୍ରଛାତ୍ରୀ ଆଉ ସ୍କୁଲ ଶିକ୍ଷକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପବନ ତିୱାରୀ।
ଆମେ ଏବେ ଏ ଜଗଦାରେ ଯେଉଁ ପ୍ରଗତି ସ୍କୁଲ ରହିଛି, ଆମେ ସେ ସ୍ଥାନରେ ରହିଛୁ ଏବଂ ଆଜି ଆମେ ଯେଉଁ ଦେଖିବା ପାଇଁ ଚାହିଁବା ଦୃଶ୍ୟ, ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ନବମ ଶ୍ରେଣୀରେ ପ୍ରଥମ ଦିନ ସେମାନେ ସ୍କୁଲକୁ ଆସିଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଆଜି ତାଙ୍କ ପ୍ରଥମ ଦିନ ସ୍କୁଲ। ତେଣୁ ଆମେ ପ୍ରତିକ୍ରିୟା ନେବା, ଜାଣିବା ତାଙ୍କଠାରୁ ଯେ ଆଜି ଯେତେବେଳେ ଆପଣ ସ୍କୁଲ ଆସିଛନ୍ତି, ମନରେ ବହୁତ କିଛି ଖୁସି ଏବଂ ବହୁତ ଆନନ୍ଦ ନେଇକି ଆସିଥିବେ ଆଜି।
ଆଜ୍ଞା, ଆଜି ଆମର ସ୍କୁଲର ପ୍ରଥମ ଦିନ। ଆମକୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଫୁଲ ଚନ୍ଦନ ଦେଇକି ପୂଜା କରୁଛନ୍ତି, ଘଣ୍ଟ ବାଜୁଛି, ଶଙ୍ଖ ବାଜୁଛି, ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛୁ ଏମିତି ବର୍ଷ ସାରା ବି ଆମର ବହୁତ ଖୁସିରେ ହିଁ ପାଠ ପଢା ହବ, ଏତିକି।
ଏଥର ନବମ ଶ୍ରେଣୀ, ଆସନ୍ତା ବର୍ଷ ଦଶମ କ୍ଲାସ ହବ, ତେଣୁକରି ମନରେ ଟିକେ ଭୟ, ଟେନସନ ମଧ୍ୟ ଥିବ, ଇଣ୍ଟରେଷ୍ଟ ମଧ୍ୟ ଥିବ ପଢିବା ପାଇଁ।
ହଁ, ଉତ୍ସାହ ବି ଅଛି, ଭୟ ବି ଅଛି।
ଆପଣ କେମିତି ଲାଗେ ଆଜି ଯେହେତୁ ପ୍ରଥମ ଦିନ, କେମିତି ଲାଗିଲା ଆପଣଙ୍କୁ? ସ୍କୁଲ ଟିଚର ମାନେ ଆପଣଙ୍କୁ ସ୍ୱାଗତ କରୁଛନ୍ତି ଆଜି?
ଆଜି ବହୁତ ଖୁସି ଲାଗୁଛି। ଆଜି ଆମମାନଙ୍କର ସ୍କୁଲର ପ୍ରଥମ ଦିନ। ଆମକୁ ଆମ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛନ୍ତି, ବାଜା ବି ମଧ୍ୟ ବାଜୁଛି। ବହୁତ ଖୁସି ଲାଗୁଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆମେ ବର୍ଷଟା ସାରା ଏପରି ଖୁସିରେ ପାଠ ପଢୁ।
ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ସାର୍, ଆଜି କେବଳ ନବମ ଦଶମ ଶ୍ରେଣୀ କ୍ଲାସର ପିଲାଙ୍କୁ ଆଜି ପ୍ରଥମ ଦିନ ଆଜି?
କେବଳ ନବମ ଶ୍ରେଣୀର ପିଲାଙ୍କୁ ସ୍ୱାଗତ କରାଯାଉଛି। ଯେହେତୁ ଦଶମ ଶ୍ରେଣୀ ଅଛି, ତା ସାଙ୍ଗରେ ତ ପିଲାମାନଙ୍କୁ ସ୍ୱାଗତ କରିବାକୁ ପଡ଼ିବ ନା। ଦୀର୍ଘ 33 ବର୍ଷ ହେଲା ଏଇଭଳି ପରମ୍ପରା ଚାଲିଛି। ତେଣୁ ସରକାରଙ୍କ ଏଇଟା ଅଭିନବ ପ୍ରୟାସ। ତେଣୁ ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ଏ ଯେଉଁ ପ୍ରୟାସ ଜାରି ରହୁ ଏବଂ ପିଲାମାନେ ମନରେ ଭୟ ଥିଲେ ମଧ୍ୟ ଆଜି ଯେଉଁ ଆନନ୍ଦ ଉତ୍ସାହରେ ଆସିଛନ୍ତି, ସ୍ୱାଗତ କରାଯାଇଛି, ସେ ନିଶ୍ଚୟ ବର୍ଷ ସାରା ସେମିତି ପାଠ ପଢ଼ିକି ସ୍କୁଲର ଯେଉଁ ଗୌରବ, ଆଗରୁ ଯେଉଁ ଅତୀତର ଗୌରବ ଯେଉଁ ଅଛି, ଏମାନେ ପାଇକିରି ଯେଉଁ ସ୍କୁଲ ସୁନାମଧନ୍ୟ ଜିଲ୍ଲାରେ ହେଇଛି, ତେଣୁ ସେ ଗୌରବକୁ ଅକ୍ଷୁଣ୍ଣ ରଖିବେ ଏବଂ ଶିକ୍ଷକମାନଙ୍କର ପରିଶ୍ରମର ଫଳ, ଅଭିଭାବକ, ପରିଚାଳନା ସମିତି, ଆମର ସିଆରସିସି ଶ୍ରୀମତୀ ବାରିକ ଅଛନ୍ତି ଆମ ପାଖରେ, ତେଣୁ ଧନ୍ୟବାଦ ଦେବି, ଏତେ ପରିଶ୍ରମରେ ସକାଳୁ ଉଠି ଆସିଛନ୍ତି। ଏତିକି ବି ନିବେଦନ କରିବୁ, ଏ ବର୍ଷ ପାଇଁ ରେଜଲ୍ଟ ଭଲ ହଉ ଏବଂ ସମସ୍ତେ ଖୁସିରେ ରେଜଲ୍ଟ କରନ୍ତୁ ଏବଂ ଶିକ୍ଷକମାନଙ୍କର ମନ ଆନନ୍ଦରେ ପୁରି ଉଠୁ। ବିଗତ ଦିନ ଭଳି ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏତିକି ମୋର କାମନା ଭଗବାନ ପାଖରେ।
ଆପଣ ମଧ୍ୟ ଆସିଥିଲେ, ମନରେ କେତେ ଉତ୍ସାହ, କେତେ ଖୁସି ଆପଣ ଆଜି ଯେହେତୁ ଏତେ ବଡ଼ କାର୍ଯ୍ୟକ୍ରମ ହେଇଛି, ଆପଣଙ୍କୁ ପୂଜା କରାଯାଇଛି?
ଏହି ନୂତନ ଶିକ୍ଷାବର୍ଷରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଛନ୍ତି। ଏହି 2026-27ରେ ଆମେ ଦଶମ ଶ୍ରେଣୀର ପ୍ରଥମ ଦିନ ଏଇଟା, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି, ଯେଉଁମାନେ ପୂଜା କରିଥିଲେ। ଆଜ୍ଞା, ଆପଣମାନେ ଆଜି ଫୁଲ ଚନ୍ଦନ ନେଇକି ଆପଣ ଛୁଆମାନଙ୍କୁ ପୂଜା କରୁଛନ୍ତି। ଆମେ ଦେଖିଛୁ ଯେ ଗୁରୁମାନଙ୍କୁ ପୂଜା କରନ୍ତି ଛୁଆମାନେ, କିନ୍ତୁ ଆଜି ଆପଣ ଛୁଆମାନଙ୍କୁ ପୂଜା କରିଛନ୍ତି।
ହଁ, ଯେହେତୁ ଏଇଟା ଏଇ ବର୍ଷର ଏଇ ସେସନର ପ୍ରଥମ ଦିନ ଏବଂ ସରକାରଙ୍କର ଏଇ ଯୋଉ ଗୋଟେ ବିରାଟ ପ୍ରୟାସ ପ୍ରବେଶ ଉତ୍ସବ, ଏଥିରେ ପିଲାମାନଙ୍କୁ ଆମେ ପ୍ରଥମ ଦିନ ସ୍ୱାଗତ କଲୁ। ତେଣୁ ସେଇ ଉତ୍ସାହ ଏବଂ ଉଦ୍ଦୀପନା ନେଇ ଆମେ ଏତେ କଲୁ, ଭାରି ଖୁସି ଲାଗୁଛି।
ଯୋଉ ରହିଛନ୍ତି, ଆଉ କିଛି ବି ଅଛନ୍ତି, ସିଆରସି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ମ୍ୟାଡାମ, ଏଇ ଯୋଉ ଏମିତି ଯୋଉ କାର୍ଯ୍ୟକ୍ରମ କରାଯାଏ, ସବୁ ସ୍କୁଲରେ କରାଯାଏ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ନା କଣ ରହିଛି?
ଆମର ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୟାସ। ଗୋଟେ ବିଦ୍ୟାଳୟର ଗୌରବ ହେଉଛି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ଉତ୍ସାହର ସହିତ ବିଦ୍ୟାଳୟକୁ ସ୍ୱାଗତ କରିବା ଆମ କର୍ତ୍ତବ୍ୟ। ତା ସହିତ ଆଜି ଆମର ଖଡ଼ିଛୁଆଁ ଦିବସ। ଖଡ଼ିଛୁଆଁ ଦିବସରେ ବିଭିନ୍ନ ବିଦ୍ୟାଳୟରେ ପାଳନ ବି ମଧ୍ୟ କରାଯାଉଛି।
ସରକାରଙ୍କ ନୂଆ ନିୟମ 6:30ରୁ 10:30 କ୍ଲାସ ହବ, ସେଥିପାଇଁ ଆଜି 6:30ରେ ହିଁ କାର୍ଯ୍ୟକ୍ରମ ହେଉଛି।
ହଁ, ନିଶ୍ଚିନ୍ତ।
ଆମେ ମଧ୍ୟ କାମନା କରିବା ଯେଉଁ ଛାତ୍ରଛାତ୍ରୀମାନେ ଆଜି ପ୍ରଥମ ଦିନ ଆସିଛନ୍ତି, କେବଳ ଯେ ଏ ଗୋଟିଏ ସ୍କୁଲ ନୁହଁ, ଯଦି ଦେଖିବା ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ସ୍କୁଲ ମଧ୍ୟ ରହିଛି, ଯେଉଁ ସ୍କୁଲରେ କି ଆଜି ପ୍ରବେଶ ଉତ୍ସବ ପାଳନ କରାଯାଉଛି ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ମନରେ ବହୁତ ଉତ୍କଣ୍ଠା, ବହୁତ ଉତ୍ସାହ ନେଇକି ଆସିଛନ୍ତି ଯେ ଆଗାମୀ ଦିନରେ ସେମାନେ ଭଲ ପାଠ ପଢ଼ିବେ ଏବଂ ଆଗକୁ ମଧ୍ୟ ବଢ଼ିବେ। ରାଉରକେଲା ପ୍ରସନ୍ନ ଶିବଶଙ୍କର ବାରିକ ସହ ପବନ ତିୱାରୀ,